ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 166। 166ତମ ନ୍ୟୁଜ୍ ଅପଡ଼େଟ୍ରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ମିଳିବ। ମୁଖ୍ୟତଃ କରି ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକ ଭ୍ୟାକାନ୍ସି, ତା ଉପରେ ନିଶ୍ଚିତ ଭାବେ ଆଲୋକପାତ କରିବା ଏବଂ ଆଉ ଗୋଟେ ରହିଛି ଜେନେରାଲ ପିଲାଙ୍କର ଓଡ଼ିଶାରେ 10% କୋଟା ବାବଦରେ, ସେ ବାବଦରେ ଆଲୋଚନା କରିବା। ପୁରା ଏଣ୍ଡ ଯାକେ ଆପଣ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ଏ ଭିଡ଼ିଓରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ଅପଡ଼େଟ୍ ବି ରହିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫାର୍ଷ୍ଟ ଦେଖନ୍ତୁ ଆପଣ, ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଦୟନୀୟ। ତ ଆପଣ ଦେଖିପାରୁଥିବେ, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସ୍ଥିତି ଦୟନୀୟ ଅବସ୍ଥାରେ ପଡ଼ି ପହଞ୍ଚି ଏବଂ ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରଖି ତଥ୍ୟରୁ ଏହା ଜଣାପଡ଼ିଛି। ବିଧାୟକ ଆପଣଙ୍କର ମନମୋହନ ମାଝୀଙ୍କ ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ 90ଟି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ, 115ଟି ବିଦ୍ୟାଳୟ, ସେସବୁ ଛାଡ଼ନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ନାହିଁ, ଶ୍ରେଣୀଗୃହ ନାହିଁ, ସେଇଟା ତ ଜେନୁଇନ୍ ଗୋଟେ ସାଧାରଣ କଥା ପାଲଟିଗଲାଣି ଓଡ଼ିଶାରେ, ଆମେ ସବୁଦିନ ନୀତିଦିନ ଦେଖୁଛେ ଆମେ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର 1841ଟି ଆପଣଙ୍କର ସ୍କୁଲ ବନ୍ଦ ହୋଇଛି, ଯାହାକି ଆପଣଙ୍କ 2015-16ରୁ ଶିକ୍ଷାବର୍ଷରୁ 2019-20 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ବନ୍ଦ ହେଇଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ 10ଟିରୁ କମ୍ ପିଲା ଦର୍ଶାଇ ବନ୍ଦ କରାଯାଇଛି ଏବଂ 20ରୁ କମ୍ ପିଲା ଦର୍ଶାଇ ବନ୍ଦ କରାଯିବା ଏ ଯେଉଁ ରହିଛି ଆପଣଙ୍କର ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତା ଫଳରେ କେତେ ବନ୍ଦ ହେବ ଆପଣ ଚିନ୍ତା କରିପାରନ୍ତୁ। ଆପଣଙ୍କର ସେହିଭଳି ବିଦ୍ୟାଳୟ ଯେଉଁ ହ୍ରାସ ହେଉଛି, ପିଲା ସଂଖ୍ୟା ହ୍ରାସ ହେବାର କାରଣ କ'ଣ, ତା ମୌଳିକ କାରଣ ନ ଖୋଜା ଯାଇକି ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପ୍ରତିଦିନ ଆପଣ ଦେଖିବେ, ପ୍ରତିଦିନ ଗୋଟେ ଲେଖା ଓଡ଼ିଶାରେ ମାନେ ପ୍ରାଇଭେଟ୍ ସ୍କୁଲ ଆଭରେଜ ଯଦି ଦେଖିବା, ଆମେ ଆଭରେଜ ଦେଖିବା, ଦିନକୁ ତ ବହୁତ ସେମିତି ହେଉଛି, ଆଭରେଜ ଦେଖିବା, ସରି, ତେବେ ଆମେ ଯଦି ବର୍ତ୍ତମାନ ଆଭରେଜ ଦେଖିବା, ଓଡ଼ିଶାରେ ପ୍ରତିଦିନ ଗୋଟେ ଲେଖା ବିଦ୍ୟାଳୟ ଓପନ୍ ହେଉଛି, ଇନାଗୁରେସନ୍ ହେଉଛି ଏବଂ ଗଣଶିକ୍ଷା ମନ୍ତ୍ରୀ ମାନେ ପ୍ରାୟତଃ ସେସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଓକେ, ତ ତାର କାରଣ ହିଁ ସେଇଆ। ଏବଂ ଯଦି ଆପଣ ସେଇଭଳି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତ ଆପଣ ନିଶ୍ଚିତ ଭାବରେ ସେ ଆପଣଙ୍କ ନିଜ ସ୍କୁଲକୁ ସେଇଭଳି କରିବା ଦରକାର, ଯାହାଫଳରେ ପିଲା ଆସିବେ। ତ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର, ସେଇଭଳି ଫ୍ୟାସିଲିଟିଜ୍ ଆପଣ ଡେଭଲପ୍ କରାନ୍ତୁ, ଯେଭଳି ଅରବିନ୍ଦ କେଜରିୱାଲ, ଆପଣଙ୍କର ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କରିଛନ୍ତି, ସେଇଭଳି କରାନ୍ତୁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ସଂଖ୍ୟା 53,276। ଆପଣଙ୍କର ଯାହା ରହିଛି ଆପଣଙ୍କର ବିଭାଗ ଅଧୀନରେ 32,072ଟି ରହିଛି ପ୍ରାଥମିକ ଏବଂ 16,117ଟି ରହିଛି ଉଚ୍ଚ ପ୍ରାଥମିକ ଏବଂ 5087ଟି ରହିଛି ଉଚ୍ଚ ବିଦ୍ୟାଳୟ ଏବଂ ଏଇଭଳି ରହିଛି ଟୋଟାଲ 53,276ଟି ବିଦ୍ୟାଳୟ। ସବୁ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ହେଉଛନ୍ତି ଆପଣଙ୍କର 3,39,271। ସେଥିମଧ୍ୟରୁ 16,629ଟି ଶିକ୍ଷକ ପଦ ଖାଲି ପଡ଼ିଛି। ପ୍ରାଥମିକ ସ୍ତରରେ 1,76,262 କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ଆପଣଙ୍କ ମାଧ୍ୟମିକ ସ୍ତରରେ 37,000 27,353 ଜଣ ଶିକ୍ଷକ ନିଯୁକ୍ତ ଅଛନ୍ତି। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସମେତ ମୋଟ ସ୍କୁଲ ସଂଖ୍ୟା ଶିକ୍ଷକ ଆବଶ୍ୟକ ଥିଲାବେଳେ କେତେ ଖାଲି ଅଛି ଏବଂ ଏବେ ସୁଦ୍ଧା କେତେ ପୂରଣ ହେବ, ସେ ପ୍ରଶ୍ନ ବିଧାୟକ ନରସିଂହ ମିଶ୍ର ପଚାରିଥିଲେ, ଲିଖିତ ପ୍ରଶ୍ନ ପଚାରିଥିଲେ। ତାକୁ ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ କ୍ୟାଡର ରୁଲ୍ 1997 ଅନୁସାରେ, ସଂଶୋଧିତ ନିୟମ ଅନୁସାରେ ଆପଣଙ୍କର ମଞ୍ଜୁରୀପ୍ରାପ୍ତ ଯେଉଁ ପଦବୀ ରହିଛି 1 ଲକ୍ଷ ଆପଣଙ୍କ 10,48,000 ରହିଛି, 10,04,000 ରହିଛି ଆପଣଙ୍କ ପଦବୀ। ତ ସେଥିରେ ଆପଣଙ୍କର ରହିଛି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମଞ୍ଜୁରୀପ୍ରାପ୍ତ ପଦବୀ 21,476 63 ଥିଲାବେଳେ ଆପଣଙ୍କର ଖାଲି ପଡ଼ିଛି ପଦବୀ 12,479। ଟୋଟାଲ ଆପଣ ଯଦି ପଦବୀ ଆମେ ଦେଖିବା, ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି, ମନ୍ତ୍ରୀଙ୍କ ରିପୋର୍ଟ କୌଣସି ସ୍ତରରେ ଠିକ୍ ନାହିଁ। ମନ୍ତ୍ରୀଙ୍କ ରିପୋର୍ଟ ସବୁବେଳେ ଆପଣଙ୍କର ଚେଞ୍ଜ ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ତା ପଛରେ ବି କିଛି କାରଣ ରହିଛି। କାହିଁକିନା ସ୍କୁଲ ମିଶ୍ରଣ ହେଉଛି, ସ୍କୁଲ ମର୍ଜ ହେଉଛି, ସ୍କୁଲ ବନ୍ଦ ହେଉଛି, ସେତେବେଳେ ଆପଣଙ୍କ ଷ୍ଟ୍ରାଟେଜି ପରିବର୍ତ୍ତନ ହେଉଛି, ସେତେବେଳେ ଆପଣଙ୍କର ରିପୋର୍ଟ ପରିବର୍ତ୍ତନ ହେଇଯାଉଛି। କିନ୍ତୁ ଏଇ ଜିନିଷରେ ଫୋକସ୍, ମୁଖ୍ୟ ଫୋକସ୍ ଥିଲା ଆପଣଙ୍କର ବିଦ୍ୟାଳୟ ସରଳୀକରଣ ପ୍ରକ୍ରିୟା, ବିଦ୍ୟାଳୟ ମିଶ୍ରଣ ବନ୍ଦ ଏବଂ ମିଶ୍ରଣ। କେତେ ସ୍କୁଲ ବନ୍ଦ କରାଯିବ 10ଠୁ କମ୍ ଥିଲେ ଏବଂ ଏଇ ବର୍ଷ ମଧ୍ୟ, ଓକେ, 10ଠୁ କମ୍ ଥିଲେ ବନ୍ଦ କରାଯିବ, 20ଠୁ କମ୍ ଥିଲେ ମିଶ୍ରଣ କରାଯିବ। ତାପରେ ଶିକ୍ଷକ ରେସନାଲାଇଜେସନ୍, ଶିକ୍ଷକଙ୍କୁ ଆଡ଼ଜଷ୍ଟ କରାଯିବ, କିଏ କେଉଁ ଶିକ୍ଷକ କେଉଁଠି ରହିବେ। ରେସନାଲାଇଜେସନ୍ ପରେ, ସମ୍ପୂର୍ଣ୍ଣ ହେଲା ପରେ ପଦବୀ ଯାହା ରହିବ ତାକୁ ଆକଳନ କରାଯାଇ ପ୍ରାଥମିକ ସ୍ତରରେ ପଦ ପୂରଣ ପାଇଁ ପଦକ୍ଷେପ ନିଆଯିବ। ଅର୍ଥାତ୍ ଏଇଟା ଆପଣଙ୍କର ବର୍ଷ ଏଣ୍ଡକୁ ଆପଣ ଦେଖିବାକୁ ପାଇବେ। ଓକେ, ମାଧ୍ୟମିକ ସ୍ତରରେ ଯାହା ରହିଛି ଚୁକ୍ତିଭିତ୍ତିକ ମନୋନୟନ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ ରଖାଯାଇଛି, ଯାହାକି ଆପଣଙ୍କର ନ୍ୟାୟାଳୟ ଉତ୍ସବଙ୍କର ରହିତାଦେଶ ଯୋଗୁଁ। ଏହା ବ୍ୟତୀତ ଆପଣଙ୍କର 214ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ସେଥିରେ ସେ ଅଧୀନରେ ଆପଣଙ୍କର 2223 ଜଣ ଶିକ୍ଷକ ଅଛନ୍ତି ଏବଂ 538ଟି ଶିକ୍ଷକ ପଦ ଖାଲି ପଡ଼ିଛି, ପୂରଣ ମନୋନୟନ ପ୍ରକ୍ରିୟା ଆଗକୁ ଚାଲିଛି ବୋଲି ମନ୍ତ୍ରୀ ନିଜ ଉତ୍ତରରେ ଜବାବ ରଖିଛନ୍ତି। ତେବେ ଏ ଥିଲା ବର୍ତ୍ତମାନ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।
ନେକ୍ସଟ ଦେଖନ୍ତୁ, ନାହାନ୍ତି ପ୍ରଧାନ ଶିକ୍ଷକ, କେଉଁଠୁ ଆସିବ ଗୁଣାତ୍ମକ ଶିକ୍ଷା? ନିଜର ବିଧାୟକ, ଯାଜପୁର ବିଧାୟକ, ବଡ଼ଚଣା ବିଧାୟକ ଅମର ଶତପଥୀ ଏହା କହିଛନ୍ତି। ଏବଂ ରାଜ୍ୟରେ ଆପଣଙ୍କର ପାଖାପାଖି ଆପଣ ଦେଖନ୍ତୁ, ରାଜ୍ୟରେ 80,000 8076ଟି ଉଚ୍ଚ ବିଦ୍ୟାଳୟ ଅଛି ଏବଂ ସେଥିମଧ୍ୟରୁ 2558ଟିରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ତେବେ ଖାଲି ପଡ଼ିଥିବା ଲବେଟି OS2 ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା କରାଯାଉଛି। ମାତ୍ର 2018ରେ ନ୍ୟାୟାଳୟରେ ଏନେଇ ସ୍ଥଗିତାଦେଶ ରହିଥିବାରୁ ବରିଷ୍ଠ ଶିକ୍ଷକଙ୍କୁ ଯାହା ପଦୋନ୍ନତି ଦିଆଯାଇପାରୁନାହିଁ। ତେବେ ନ୍ୟାୟାଳୟର ସ୍ଥଗିତାଦେଶ ନାଁରେ ସରକାରଙ୍କୁ ବିଭାଗ ଭୁଆଁ ବୁଲାଉଥିବା ଉଦ୍ୟମ କରୁଛନ୍ତି। ଏଭଳି ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ଏ ଘଟଣା ଘଟିଛି। ଏ ଜିନିଷ ଆପଣଙ୍କୁ ବାଚସ୍ପତି ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଆପଣ ଦେଖନ୍ତୁ, ବିଧାନସଭାରେ ଉଦ୍ବେଗ, ହସ୍ତକ୍ଷେପ କଲେ ବାଚସ୍ପତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚଲାଇଛନ୍ତି 2600 ବିଦ୍ୟାଳୟ। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ମାସେ କି 2 ମାସ ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି ଏବଂ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇ ସେ ନେଇ। ଏଭଳି ଅବସ୍ଥାରେ ଶିକ୍ଷକ ବିକାଶ କିଭଳି ହେବ? ଶ୍ରୀ ଶତପଥୀ କହିଥିଲେ ଯେ ରାଜ୍ୟରେ ମୋଟ 8076ଟି ଉଚ୍ଚ ବିଦ୍ୟାଳୟ ରହିଛି, ସେଥିମଧ୍ୟରୁ ଯାହା ରହିଛି ଖାଲି ପଡ଼ିଛି ଏବଂ ଏହାକୁ ନେଇ ବାଚସ୍ପତି ହସ୍ତକ୍ଷେପ କରିଛନ୍ତି। ଏ କ୍ଷେତ୍ରରେ ନିହାତି ଭାବେ ସମ୍ବେଦନଶୀଳ ଘଟଣା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯଦି ନଜର ପକାଇବା, ବିନା ଶ୍ରେଣୀଗୃହ ଲବେଟି ସ୍କୁଲ ଆପଣ ଦେଖିପାରୁଥିବେ, 700 470 ସ୍କୁଲରେ ଜଣେ ଲେଖା ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷାର ବିକାଶ ଲାଗି 170 ମିଲିୟନ ଖର୍ଚ୍ଚ ହେବ। ତେଣୁ ଏଇ ଜିନିଷ କହିଛନ୍ତି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ନିଶ୍ଚିତ ଭାବରେ ମନ୍ତ୍ରୀ କହିଛନ୍ତି, କିନ୍ତୁ ଏଇ ଜିନିଷ ହେଉଛି media stunt, only media stunt। ତ ଏଇ ପଇସା ଆପଣଙ୍କର ଆସିବ କେଉଁଠୁ? ଆପଣ 170 ମିଲିୟନ ଆଣିବେ ତ ଏଇ ପଇସା ଆପଣ ଯଦି ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଅନ୍ୟ କ୍ଷେତ୍ରରେ ତ ବ୍ୟୟବରାଦ କମ୍ ପଡ଼ିଯିବ ନା। କାଳିଆ ଯୋଜନା ଆପଣଙ୍କୁ କରିବେ, ଆପଣ କୃଷି ପାଇଁ କରିବେ, ଏସବୁ ଜିନିଷରେ ଆପଣ କମ୍ ପଡ଼ିଯିବ। ତେଣୁ ନିଶ୍ଚିତ ଭାବେ ଏଇକୁ ଆମେ କହିବା ନିହାତି ଭାବରେ ମିଡ଼ିଆ ଷ୍ଟଣ୍ଟ। ନେକ୍ସଟ ଆମେ ଆଗକୁ ଯିବା। ପୁରୁଣା ବିଏଡ୍ ଏବଂ ସିଟି ତାଲିମଧାରୀଙ୍କ ନିଯୁକ୍ତିକୁ ଉପେକ୍ଷା ପ୍ରତିବାଦରେ ସେମାନେ ଗଣଧାରଣା ଦେଇଛନ୍ତି। ଏହି ରହିଛି ନିଶ୍ଚିନ୍ତକୋଇଲି ସାଲେପୁର ଅଞ୍ଚଳରେ ଚାକିରି ବୟସ ଅତିକ୍ରାନ୍ତ ହୋଇଥିବା ପୁରୁଣା ବିଏଡ୍ ଏବଂ ସିଟି ତାଲିମଧାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ମିଳିବାରୁ ସେମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ତାଲିମଧାରୀ ବେକାରୀମାନେ କ୍ରମାଗତ 2018 ମସିହାରୁ ପଞ୍ଚାୟତର ପାଞ୍ଚଥର ସମୂହ ଶାନ୍ତିପୂର୍ଣ୍ଣ ଭାବେ 200ରୁ ଅଧିକ ଦିନ ଧରି ଧାରଣାରେ ଦେବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ରାଜ୍ୟରେ ହଜାର ହଜାର ବୟସ ଅତିକ୍ରମ କରିଥିବା ବେକାରୀ ଡିଗ୍ରୀ ତାଲିମଧାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ତାଙ୍କୁ ଗତ ବର୍ଷାକାଳୀନ ଅଧିବେଶନ ରାଜ୍ୟ ସରକାର ବେକାରୀ ସିଟି ବିଏଡ୍ ସଂଘ ପକ୍ଷରୁ ଯେଉଁ ଦାବି କରାଯାଇଥିଲା, ତାହାକୁ ଯଥାର୍ଥ ଭାବେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଗତ ପ୍ରସ୍ତାବ ଉପରେ ବାଚସ୍ପତି ଗୃହରେ ଆଲୋଚନା କରିବାକୁ ରୁଲିଂ ଦେବାରୁ ତାହା ସର୍ବସମ୍ମତିକ୍ରମେ ଆଲୋଚନା କରାଯାଇ ପୁରୁଣା ସିଟି ଓ ବିଏଡ୍ ମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜରେ ଥଇଥାନ ନିମନ୍ତେ ବିଭାଗୀୟ ମନ୍ତ୍ରୀ ଓ ସଚିବ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହାପରେ ମହାସଂଘ ପକ୍ଷରୁ ସରକାରଙ୍କ ନିଷ୍ପତ୍ତିକୁ ମାନିନେଇ ଗଣଧାରଣା ପ୍ରତ୍ୟାହାର କରିନେଇଥିଲା। ଇତିମଧ୍ୟରେ 4 ମାସ ବିତିଯାଇଥିଲେ ମଧ୍ୟ ସରକାର ପକ୍ଷରୁ ଗୃହରେ ଆଲୋଚନା ପ୍ରସ୍ତାବ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆପଣଙ୍କୁ ସେମାନେ ଆହ୍ୱାନ କ୍ରମେ 17 ତାରିଖରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହିତ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ସେମାନେ ନିହାତି ପ୍ରକାଶ କରିଛନ୍ତି। ଓକେ, ଯେଉଁମାନେ ଫ୍ରେଶ୍ ଅଛନ୍ତି ସେମାନେ ତ ଚାକିରି ମିଳୁନାହିଁ। ଆପଣଙ୍କ କଥା ତ ଅଛି, ନିଶ୍ଚିତ ଭାବରେ ବିଚାରଯୋଗ୍ୟ ଅଛି, କିନ୍ତୁ କେବେ ହେଉଛି ସେଟା ଆମେ ସମସ୍ତେ ଦେଖିବାକୁ ବାକି ଅଛି। ନେକ୍ସଟ ଆପଣ ଦେଖନ୍ତୁ, ଚିଟଫଣ୍ଡ ନେଲା ଶିକ୍ଷକଙ୍କ ଜୀବନ। ଏ ରିଗାର୍ଡ଼ିଂ ଗୋଟେ ଭିଜୁଆଲ ମଧ୍ୟ ଅଛି, ଯାହାକି ମାନେ ଟିକେ ଭାୟୋଲେଣ୍ଟ ରହିବ, ଫିର୍ ମୁଁ ତାକୁ ବ୍ଲର୍ କରି ଆପଣଙ୍କୁ ଦେଖେଇଦେବି। ତ ଆପଣଙ୍କୁ ଟଙ୍କା ଫେରାଇବାକୁ ଜମାଦାରୀଙ୍କ ଚାପ ପଡ଼ିଲା ଏବଂ ଚିଟଫଣ୍ଡ ଯେଉଁ ଟଙ୍କା ସେ କଲେକ୍ସନ୍ କରି ସବମିଟ୍ କରିଥିଲେ, ଚାପ ପଡ଼ିବାରୁ ସେ ସ୍କୁଲ ପଙ୍ଖାରେ ଝୁଲି ପଡ଼ିଲେ। ତ ଦେଖନ୍ତୁ, ଏଇଟା ରହି ଚିଟଫଣ୍ଡ ନେଲା ଶିକ୍ଷକଙ୍କ ଜୀବନ। ଆର୍ଥିକ ବୋଝ, ମାତ୍ରାଧିକ ଋଣ ଏବଂ ଜମାକାରୀଙ୍କ ଟଙ୍କା ଫେରାଇବାକୁ ଅସମର୍ଥ ହେବାରୁ ଶିକ୍ଷକ ଆର୍ତ୍ତତ୍ରାଣ ସ୍ୱାଇଁ, 35, 53 ବର୍ଷ ତାଙ୍କର ବୟସ, ଶେଷରେ ଜୀବନ ହାରିଛନ୍ତି। ସବୁଦିନ ମାନସିକ ଚାପରେ ରହିବା ଅପେକ୍ଷା ଆତ୍ମହତ୍ୟା କରି କଠୋର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଭିତରେ ଏକ ସିଲିଂ ଫ୍ୟାନରେ ଝୁଲି ପଡ଼ିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତେରୁଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ଯୋଗେଶ୍ୱରପୁର ଗ୍ରାମରେ ରହିଛି। ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ଅଞ୍ଚଳ, ସେଇ ଅଞ୍ଚଳ ରହିଛି। ତେବେ ଏ ରିଗାର୍ଡ଼ିଂ ଅଛି ଗୋଟେ ଆପଣଙ୍କର ଭିଜୁଆଲ, ଆମେ ଦେଖିନେବା, ଚାଲନ୍ତୁ ଦେଖିନେବା। ତେବେ ଆପଣ ଦେଖନ୍ତୁ, ଦୁଃଖଦ ଘଟଣା କୋର୍ଟ ନୁହେଁ, ଗଣଶିକ୍ଷା ମନ୍ତ୍ରୀଙ୍କର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଧୀରପୁର ସ୍କୁଲ ନିମାପଡ଼ା କ୍ଲଷ୍ଟର ଋଣ ପରିଶୋଧ କରି ନପାରି ପ୍ରାଥମିକ ଶିକ୍ଷକଙ୍କ ଆତ୍ମହତ୍ୟା। ଆପଣଙ୍କର ତାଙ୍କର ଆର୍ତ୍ତତ୍ରାଣ ସ୍ୱାଇଁ ତାଙ୍କ ନାଁ ରହିଛି। 30/4/2011 ପୋଷ୍ଟିଂ, TGT BEd, 11 ମାସ ଚାକିରି ପାଇଥିଲେ। ତେଣୁ ପ୍ରାଥମିକ ଶିକ୍ଷକଙ୍କୁ କିଏ ଭରସା?
ସେ ରିଗାର୍ଡ଼ିଂ ଆଜି ନିଶ୍ଚିତ ଭାବରେ ପ୍ରଶ୍ନ ଉଠିଛି, ଆଙ୍ଗୁଠି ଉଠିଛି। ଆପଣ ଦେଖନ୍ତୁ, ଏଇଟା ଭାୟୋଲେଣ୍ଟ ରହିବ, ଫିର୍ ବି ମୁଁ ଆପଣଙ୍କୁ ବ୍ଲର୍ କରିଦେଇଛି ଆପଣଙ୍କୁ, ଆପଣ ଦେଖିପାରୁଥିବେ। ଓକେ, ତ ଏ ରହିଛନ୍ତି ଶିକ୍ଷକ ଯିଏକି ଆତ୍ମହତ୍ୟା କରିଛନ୍ତି। ନେକ୍ସଟ ଅପଡେଟ୍ କରିଯିବା। ନେକ୍ସଟ ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ସାମିଲ ହେବ ବାଜରା। ଆମେ ଦେଖୁଛେ, ନିଶ୍ଚିତ ଭାବରେ ହେଲେ ଚାଷୀଙ୍କୁ ପ୍ରୋତ୍ସାହନ ମିଳିପାରନ୍ତା ଏବଂ ମଧ୍ୟାହ୍ନ ଭୋଜନରେ ସାମିଲ କରିବା ପାଇଁ ଯାହା ବର୍ତ୍ତମାନ ପ୍ରସ୍ତାବ ଉଲ୍ଲେଖ କରାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା କରାଯାଏ ମଧ୍ୟାହ୍ନ ଭୋଜନ ଯୋଜନାରେ ବାଜରାକୁ ସାମିଲ କରାଯିବା ପ୍ରସ୍ତାବ ରହିଛି। ତେବେ ଏଥିରେ 7 ତାରିଖରେ ଆସନ୍ତା ସିଇଓ ଅମିତାଭ କାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୌଷ୍ଟିକତା ଦୃଷ୍ଟିରୁ ବାଜରାକୁ ଗୁଣାତ୍ମକତାକୁ ଗୁଣବତ୍ତାକୁ ବିଶେଷ ଭାବରେ ଅନୁଧ୍ୟାନ କରାଯାଇଥିଲା। ତେଣୁ ଏଟାକୁ ସାମିଲ କରାଯାଇଛି, ବହୁତ ଭଲ ପଦକ୍ଷେପ। ନେକ୍ସଟ ଦେଖନ୍ତୁ, 5T ସଚିବଙ୍କ ନିଯୁକ୍ତି ବୈଧତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଦେଖନ୍ତୁ, ଆପଣଙ୍କର 5T ସଚିବଙ୍କ ନିଯୁକ୍ତି ବୈଧତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ଦାୟର ମାମଲା ଦର୍ଶାଯାଇଛି ଯେ 5T କୌଣସି ବିଭାଗ ହୋଇନଥିଲା ବେଳେ ଏଥିରେ ଜଣେ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ଦିଆଯିବା ଘଟଣା ଆଇନ ସମ୍ମତ ନୁହେଁ। ତେବେ ଏହି ପରିସ୍ଥିତିରେ 5T ସଚିବ ନିଯୁକ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ବିଜନେସ୍ 1956ର ନିୟମାବଳୀ 2 ଘ 6, 12, 13 ଉଲ୍ଲଂଘନ କରୁଛି। 5T ସଚିବ ଜଣେ କନିଷ୍ଠ ଆଇଏଏସ୍ ଆପଣଙ୍କର ଅଧିକାରୀ ହୋଇଥିଲା ବେଳେ ତାଙ୍କ ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟ ବିଭାଗର ସଚିବ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। 5T ସଚିବ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ଏହା ଆଇନ ଅନୁମୋଦିତ ନୁହେଁ ବୋଲି ଆବେଦନକାରୀ ଦର୍ଶାଇବା ସହିତ 2019 ଅଗଷ୍ଟ 25ରେ 5T ସଚିବଙ୍କ ନିଯୁକ୍ତି ସମ୍ପର୍କିତ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତିକୁ ରଦ୍ଦ କରାଯାଉ ବୋଲି ପ୍ରାର୍ଥନା କରିଛନ୍ତି। ତେବେ ଏହା ସହିତ 5T ସଚିବ ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସହିତ ଯେଉଁ ଅର୍ଥ ଆଦାୟ କରାଯାଉଛି, ଅର୍ଥ ଆଦାୟ କରାଯାଉ ଏବଂ ଆବେଦନକାରୀ ଦର୍ଶାଇଛନ୍ତି ଯେ ଆବେଦନ ମୁଖ୍ୟ ଶାସନ ସଚିବ, ସାଧାରଣ ପ୍ରଶାସନ ବିଭାଗ ସଚିବ ଏବଂ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଭାବେ ଭି.କେ. ପାଣ୍ଡିଆନ, ଭାରତ ସରକାରଙ୍କ କ୍ୟାବିନେଟ୍ ସଚିବକୁ ପକ୍ଷଭୁକ୍ତ କରାଯାଇଛି। ତେବେ ନେକ୍ସଟ ଅପଡେଟ୍ ଦେଖନ୍ତୁ, ଗତକାଲି ପଦ୍ମପୁର ବ୍ଲକ ତେଲମହୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା ରହିଛି। ଶିକ୍ଷୟିତ୍ରୀ ଜଣଙ୍କ କ୍ଲାସରେ ଛାତ୍ରକୁ ମାଡ଼ ମାରିଥିଲେ। ପାଠ ପଢ଼ାଇବା ଛାଡ଼ି ଶିକ୍ଷୟିତ୍ରୀ ଜଣେ ମୋବାଇଲରେ ଗପୁଥିଲେ ଫୋନରେ। ଦେଖନ୍ତୁ, ମୁଁ ଏଠି ପ୍ରମାଣ କରିଦେବି ଯେ ଆପଣଙ୍କର ଯେଉଁ ଗପୁଥିବା ଏବଂ ଗେମ୍ ଖେଳୁଥିବା, ଏଇ ଜିନିଷ ଭ୍ୟାରି କରିବ। ଆପଣଙ୍କର ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ଶିକ୍ଷକଙ୍କୁ କ'ଣ ଘଟିଛି ପ୍ରକୃତରେ ସେ ଜିନିଷ ଉପସ୍ଥାପନ କରନ୍ତୁ। ଏଭଳି ଦେଖନ୍ତୁ, ଆପଣଙ୍କର ଗପୁଥିଲେ, ଫୋନରେ କଥା ହେଉଛି, ଛାତ୍ର ଜଣକ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ଏଥିରେ ରାଗି ଯାଇ ବେତପା ଜଣେ ପ୍ରଶ୍ନ ପଚାରିଲେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମାରିବେ ନାହିଁ। ଓକେ, ଆପଣ ଦେଖନ୍ତୁ, ଛାତ୍ର ଜଣକ ଅଚେତ ହୋଇ ପଡ଼ିଯାଇଥିଲେ ମଧ୍ୟ ତାଙ୍କ ମନ ବୁଝିନଥିଲା। ଚେତାଶୂନ୍ୟ ଅବସ୍ଥାରେ ଛାତ୍ର ଜଣଙ୍କୁ ଗ୍ରାମବାସୀ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଏନେଇ ଆପଣଙ୍କର ମେର୍ଛାମୁଣ୍ଡା ଥାନାରେ ଏକ ଅଭିଯୋଗ ହୋଇଛି। ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ସମାଲୋଚନା ବି କରାଯାଇଛି। ତେବେ ଆପଣ ଦେଖନ୍ତୁ, ରହିଛି ନିର୍ଦ୍ଦୟ ମାଡ଼ରୁ ନିଲମ୍ବିତ ହୋଇଛନ୍ତି। ସେ ଫୋନରେ ଗପୁଥିଲେ ରାଗ ଶ୍ରେଣୀକୁ ଦ୍ୱିତୀୟ ଶ୍ରେଣୀର ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ମାଡ଼ରେ ମାରିଲେ ଲହୁଲୁହାଣ ଏବଂ ନିର୍ଦ୍ଦୟତାର ସୀମା ଟପିଥିବା ଶିକ୍ଷୟିତ୍ରୀଙ୍କ ଠାରେ ଶେଷରେ ଲାଗିଛି କାର୍ଯ୍ୟାନୁଷ୍ଠାନ ଛାଟ। ନନ୍ଦିଘୋଷ ଟିଭିରେ ଏହି ଖବର ପ୍ରସାରଣ କରାଯାଇଥିଲା ଏବଂ ତାପରେ ଚାକିରି ନିଲମ୍ବନ କରାଯାଇଛି। ଆପଣ ଦେଖନ୍ତୁ, ଏବେ ରହିଛି ଆପଣଙ୍କର ବ୍ଲକ ଏଜୁକେସନ ଅଫିସରଙ୍କର ଲେଟର ରହିଛି। ଶିକ୍ଷୟିତ୍ରୀଙ୍କ ଗେମ୍ ଖେଳୁଛି, ଏଇ ଜିନିଷ ଆପଣ ଦେଖନ୍ତୁ, ଶିକ୍ଷୟିତ୍ରୀ ଗେମ୍ ଖେଳୁଛନ୍ତି, ଅବହେଳା କରି ଶିକ୍ଷକ ତୁରନ୍ତ ବଦଳି ସ୍କୁଲ ପରିଚାଳନା କମିଟି ଗ୍ରାମବାସୀ ଦାବି କରିଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକରେ। ତେବେ ଆପଣଙ୍କର ବିଦ୍ୟାଳୟରେ ଗେମ୍ ଖେଳୁଥିବା ଏବଂ ପ୍ରତିବାଦ କଲେ ଖରାପ ବ୍ୟବହାର କରୁଥିବା ଉକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଭିଭାବକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣଙ୍କର କିଏ ପାଠ ପଢ଼ିଲା ନ ପଢ଼ିଲା, ଏଇ ଅଭିଯୋଗ ଆସୁଛି, କିନ୍ତୁ ସାମ୍ବାଦିକମାନେ ଯେଉଁମାନେ ଛାପୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସମ୍ମାନୀୟ, ସମ୍ମାନର ହକଦାର। ଯଦି କିଛି ଭୁଲ କରୁଛନ୍ତି, ଠିକ୍ ଅଛି, ଭୁଲ ଅଛି, ତାକୁ ଛାପନ୍ତୁ। ଯଦି ଭୁଲ ନାହିଁ, ତାକୁ ତର୍ଜମା କରି ଛାପିବାକୁ ମୋ ତରଫରୁ ଅନୁରୋଧ କରିବି। ନେକ୍ସଟ ଆପଣ ଦେଖନ୍ତୁ, ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଜେଲ୍। ସରକାରୀ ଅର୍ଥ ଆତ୍ମସାତ ମାମଲାର ଶୁଣାଣି କରି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ କନ୍ଧମାଳ ବେଲପଦର ନୂତନ ପ୍ରାଥମିକ ବିଦ୍ୟାଳୟର ତତ୍କାଳୀନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପ୍ରକାଶ ଥାଉ କି, ଉକ୍ତ ବିଦ୍ୟାଳୟ କୋଠା ନିର୍ମାଣ ପାଇଁ ମଞ୍ଜୁର ହୋଇଥିବା 3,52,460 ଟଙ୍କା ଅର୍ଥ ଆତ୍ମସାତ କରିଥିଲେ। ଭିଜିଲାନ୍ସ ତଦନ୍ତ ପରେ ସେ ଘଟଣା ପଦାକୁ ଆସିଥିଲା। ଅଦାଲତ ମାମଲାରେ ଶୁଣାଣି କରି ଶ୍ରୀ ବେହେରାଙ୍କୁ 4 ବର୍ଷ ଜେଲ୍ ସହିତ 10,000 ଟଙ୍କା ଜୋରିମାନା, ଅନାଦାୟ 6 ମାସ ଅଧିକ ଆପଣଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଓକେ, ତେବେ ଆପଣଙ୍କ ଦଫା କ୍ରମେ 1 ବର୍ଷ ଜେଲ୍ ସହିତ 5,000 ଟଙ୍କା ଜୋରିମାନା ଏବଂ ଅନାଦାୟ ଅର୍ଥ 3 ମାସ ପାଇଁ ଦଣ୍ଡାଦେଶ ହୋଇଛି। ସମଗ୍ର ଦଣ୍ଡାଦେଶ ଏକ ସଙ୍ଗେ ଲାଗୁ ହେବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ। ନେକ୍ସଟ ହୋଇଛି, ମାଟ୍ରିକ ପରୀକ୍ଷା ହଲ୍ରେ ଆପଣଙ୍କର ଲାଗିବ ଘଣ୍ଟା, କାନ୍ଥ ଘଣ୍ଟା। ଆପଣ ଦେଖିପାରୁଥିବେ, ମାଟ୍ରିକ ଦେଉଥିବା ପରୀକ୍ଷା ପିଲା, ଯେଉଁ ପିଲା ଦେଉଛନ୍ତି, ତାଙ୍କ ହାତ ଘଣ୍ଟା ଆଲାଉ ନାହିଁ କ୍ଲାସ୍ ରୁମ୍ ନେବା ପାଇଁ। ସେଥିପାଇଁ ସେମାନେ ଯେଉଁ କ୍ଲାସ୍ ରୁମ୍ରେ ଘଣ୍ଟା ନ ଲାଗିଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ପ୍ରତି କ୍ଲାସ୍ ରୁମ୍ରେ ଘଣ୍ଟା ଲଗାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଚାଲିଥିବା ପରୀକ୍ଷା ସବୁ ହଲ୍ରେ କାନ୍ଥ ଘଣ୍ଟା ଲଗାଇବା ପାଇଁ ପଦକ୍ଷେପ ନେବାକୁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା ନେଇ କେନ୍ଦ୍ର ସୁପରିଟେଣ୍ଡେଣ୍ଟମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯିବାକୁ ସ୍ଥିର ହୋଇଛି। ଏଥିରେ ସେମାନଙ୍କୁ ପରୀକ୍ଷା କେନ୍ଦ୍ରରେ କାନ୍ଥ ଘଣ୍ଟା ଲଗାଇବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ସୂଚନା ମିଳିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ସ୍କୁଲରେ ସ୍କୁଲ ଅଟୋରୁ ଖସି ପ୍ରଥମ ଶ୍ରେଣୀ ଛାତ୍ର ମୃତ। ତ ଆପଣ ଦେଖିପାରୁଥିବେ, ଆପଣ ଯଦି ଦେଖିବେ, ଏଇ ଜିନିଷକୁ ଠିକ୍ସେ ତର୍ଜମା କରାଯାଉ ନାହିଁ, ମନିଟରିଂ କରାଯାଉ ନାହିଁ। ସ୍କୁଲରେ ପିଲା କିଭଳି ଯାତାୟାତ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପିଲା କିଭଳି ପାଠ ପଢ଼ୁଛନ୍ତି, କିଭଳି ସ୍କୁଲ ଆସୁଛନ୍ତି, ଗୋଟେ କ୍ଲାସ୍ରେ ପିଲା କେତେ ପିଲା ବସୁଛନ୍ତି। ଗୋଟେ କ୍ଲାସ୍ରେ ଆପଣଙ୍କର 30ରୁ 35 ପିଲା ବସିବାର ନିୟମ ଥିଲାବେଳେ ପ୍ରାଥମିକ ଶ୍ରେଣୀରେ 30 ଏବଂ ଅପର ପ୍ରାଇମେରୀରେ 35 ପିଲା ଯାହା ରହିଛି ଆପଣଙ୍କର ଷ୍ଟ୍ରେନ୍ଥ ଆପଣଙ୍କର ରହିଛି, ଆପଣଙ୍କର ଜଣେ ଟିଚର, କିନ୍ତୁ ଗୋଟେ କ୍ଲାସ୍ରେ ଆପଣଙ୍କର ମିନିମମ୍ 25ରୁ ମ୍ୟାକ୍ସିମମ୍ 40 ଏଇ ନମ୍ବର ଅଫ୍ ଷ୍ଟୁଡେଣ୍ଟ ବସିବା କଥା। କିନ୍ତୁ ଗୋଟେ କ୍ଲାସ୍ରେ 60ରୁ 70 ପିଲାଙ୍କୁ ବସାଯାଉଛି ଏବଂ ଗୋରୁ ଗୁହାଳ ପରି ଆପଣଙ୍କୁ ସେଠି ପାଠ ପଢ଼ାଯାଉଛି। ନିଶ୍ଚିତ ଭାବରେ ଏଇ ଜିନିଷକୁ ଗାଡ଼ିରେ ମଧ୍ୟ କର୍ତ୍ତୃପକ୍ଷମାନେ ଲାଗୁ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲ କର୍ତ୍ତୃପକ୍ଷ, ଯେଉଁଥିପାଇଁ ଜଣଙ୍କ ଜୀବନ ଯାଇଛି ଏବଂ ଆର ପ୍ରକୃତ ଉତ୍ତରଦାୟୀ ହେଉଛନ୍ତି ଶିକ୍ଷା ଅଧିକାରୀମାନେ। ଶିକ୍ଷା ଅଧିକାରୀମାନେ, ଯାହାକି ଆସୁଛି ଆପଣଙ୍କ ଅଭିଯୋଗ ଆସୁଛି, ଶିକ୍ଷା ଅଧିକାରୀମାନେ ମୋଟା ଅଙ୍କର ଟଙ୍କା ନେଇ ଏଇ ଜିନିଷକୁ ଦାବି ଦେଉଛନ୍ତି, ଏଇ ଜିନିଷକୁ ମାନେ ଆଢୁଆରେ ନିଜ ଚଲେଇବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ ଜିନିଷ ଘଟୁଛି। ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆପଣ ପ୍ରଶ୍ନପତ୍ର ପ୍ରଘଟକୁ ନେଇକି ଆପଣ ଏଭିଏଫ୍ ପକ୍ଷରୁ ଏତଲା। କିନ୍ତୁ ଯାହାକି ଆପଣଙ୍କର ପ୍ରଶ୍ନପତ୍ର ପ୍ରଘଟ କଥା ଆପଣ କାଲି କହୁଥିଲେ, ଆପଣଙ୍କର ମୁଁ କହି ରଖିବାକୁ ଚାହିଁବି, ପ୍ରଶ୍ନପତ୍ର ଯାହାକି ଆମେ କାଲି ଦେଖେଇଥିଲୁ ଏବଂ ଆପଣଙ୍କର ବହୁତ ଗଣମାଧ୍ୟମରେ ବି ଦେଖେଇଥିଲା, ଆପଣଙ୍କର ସେଇଟା ଦୁଇ ପ୍ରକାର ପ୍ରଶ୍ନପତ୍ର ଥିଲା। ଆମେ ଯେଉଁଟା ଦେଖେଇଥିଲୁ ସେ ଭାଇରାଲ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, କିନ୍ତୁ ତାହା ପରୀକ୍ଷାର ନୁହେଁ, ତାହା ଆପଣଙ୍କର ହେଉଛି ଟିଭିଡବ୍ଲ୍ୟୁ କୋଶ୍ଚିନ୍। କିନ୍ତୁ ଓଟିଭି ଆପଣଙ୍କର ଦେଖେଇଥିଲା, ଆପଣଙ୍କର କୋଶ୍ଚିନ୍ ଦେଖେଇଥିଲା, ଯାହାକି ସେଥିରେ ରୋଲ୍ ନମ୍ବର ସେଥିରେ ଆପଣଙ୍କର ବି ସେଟ୍ ମେନସନ୍ ଥିଲା, ସେଠି କୋଶ୍ଚିନ୍ର ଆପଣଙ୍କର ନମ୍ବର ମେନସନ୍ ଥିଲା, ସେଇଟା ଆପଣଙ୍କ ଅରିଜିନାଲ ଭାଇରାଲ। ଓକେ, କିନ୍ତୁ ମନ୍ତ୍ରୀ ଏହାକୁ ଆଗ୍ରହ କରିଦେଇଛନ୍ତି। ପରୀକ୍ଷା ପରିଚାଳନା ସ୍ଥିତି ପରିଛନ୍ତି ମନ୍ତ୍ରୀ। ଶୃଙ୍ଖଳିତ ପରୀକ୍ଷା ଫଳ ହୋଇ ପରୀକ୍ଷା ହୋଇ ଫଳ ବାହାରିବ ବୋଲି ମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ତେବେ କିନ୍ତୁ ଆପଣ ଦେଖନ୍ତୁ, ଏଠି ରାଜ୍ୟ ମୁକ୍ତ ବିଦ୍ୟାଳୟ ମାଟ୍ରିକ ପରୀକ୍ଷା ଇଂରାଜୀ ବଦଳରେ ବଣ୍ଟାଗଲା ଓଡ଼ିଆ ପ୍ରଶ୍ନପତ୍ର ଏବଂ 25 ପରୀକ୍ଷାର୍ଥୀ ଇଂରାଜୀ ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ଏବଂ ଆପଣଙ୍କର ପ୍ରଶ୍ନପତ୍ର ଅଭାବରୁ 6:30ରେ ହେଲା ପରୀକ୍ଷା। ନିଶ୍ଚିତ ଭାବରେ ଏଇ ଜିନିଷ ଦୁଃଖଦାୟକ ଘଟଣା। 6:30ରେ ଯେଉଁ ଆପଣଙ୍କର ମିଡ଼ିଆରେ ଭାଇରାଲ ଘଟଣା ପ୍ରକଟ ହୋଇଥିବା ଅଭିଯୋଗ ହୋଇଥିଲା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ଖଣ୍ଡନ କରାଯାଇଛି। ତେବେ ଆପଣଙ୍କୁ ଦ୍ୱିତୀୟ ଶ୍ରେଣୀ ଯେଉଁ ପରୀକ୍ଷା କଥା, ତାହା 6:30 ହେଇଛି। ନେକ୍ସଟ ଆପଣ ଦେଖନ୍ତୁ, ପ୍ରେମିକ ପରୀକ୍ଷା ପାଇଁ ପରୀକ୍ଷା ଦେଲେ ଧରାପଡ଼ି ପ୍ରେମିକା। ଏହା ଓଡ଼ିଶାରେ ବିରଳ ଘଟଣା ଆଜ୍ଞା। ସମ୍ବଲପୁର ରହିଛି ଘଟଣା। ଜାଲ ଆଡ଼ମିଟ୍ କାର୍ଡ଼ ପ୍ରସ୍ତୁତ କରି ଅନ୍ୟ ଜଣଙ୍କ ନାମରେ ମାଟ୍ରିକ ପରୀକ୍ଷା ଦେବା ମହଙ୍ଗା ପଡ଼ିଲା। ସ୍କ୍ରୁଟିନି ବେଳେ ଧରାପଡ଼ିବାରୁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ଅଭିଯୋଗ କ୍ରମେ ପ୍ରକୃତ ପରୀକ୍ଷାର୍ଥୀ ଏବଂ ପରୀକ୍ଷା ହଲ୍ରେ ବସିଥିବା ଯୁବତୀଙ୍କୁ ପୋଲିସ ଗିରଫ କରିଛି। ପ୍ରେମିକ ପ୍ରେମିକା ପାଇଁ ପରୀକ୍ଷା ଦେବାକୁ ଆସିଥିବା ବେଳେ ପୋଲିସ ସ୍ପଷ୍ଟ କରିଛି। ଏ ଘଟଣା ସମ୍ବଲପୁର ଜିଲ୍ଲାର ଘଟିଛି ଏବଂ ଆପଣଙ୍କର State Institute of Open School SOS ମାଧ୍ୟମରେ ପଢ଼ୁଥିବା ସମ୍ବଲପୁର ଜିଲ୍ଲା ସଦର ଥାନା ଯେଉଁ ଧନୁପାଲି ଆପଣଙ୍କ କଲୋନୀର ସେଣ୍ଟରରେ ପଡ଼ିଥିଲା। କିନ୍ତୁ ଲକ୍ଷ୍ମଣ ପରୀକ୍ଷା ଦେବାକୁ ଆସିନଥିଲେ। ତାଙ୍କ ସ୍ଥାନରେ ରେଙ୍ଗାଲି ଥାନା ଆପଣଙ୍କର ତିଲା ଗ୍ରାମର କମଳା ସେଠକୁ ପଠାଯାଇଥିଲା। କମଳା ନକଲି ଆଡ଼ମିଟ୍ କାର୍ଡ଼ ନିଜକୁ ଲକ୍ଷ୍ମୀ ମେହେର ବୋଲି ଦର୍ଶାଇଥିଲେ। ପ୍ରାଥମିକ ଯାଞ୍ଚ ସମୟରେ କମଳା ନିଜ ନାମ ଭୁଲରେ ଲକ୍ଷ୍ମୀ ପରିବର୍ତ୍ତେ ଲକ୍ଷ୍ମଣ ଓ ମହିଳା ପରିବର୍ତ୍ତେ ପୁରୁଷ ଲେଖା ହେଇଥିବା କହି ଫାଙ୍କି ଦେଇଥିଲେ। ମାତ୍ର ପରବର୍ତ୍ତୀ ସ୍କ୍ରୁଟିନି ସମୟରେ ଆପଣଙ୍କର କଟକ ବୋର୍ଡ଼ କାର୍ଯ୍ୟାଳୟ ଏବଂ ସମ୍ବଲପୁର ବୋର୍ଡ଼ କାର୍ଯ୍ୟାଳୟ ଏବଂ ଜିଲ୍ଲା ଶିକ୍ଷା ବିଭାଗକୁ ଆସିବା ତଥ୍ୟ ସହ ଲକ୍ଷ୍ମୀ ମେହେରଙ୍କ ଆଡ଼ମିଟ୍ କାର୍ଡ଼ ମେଳ ଖାଇନଥିଲା। ପରୀକ୍ଷା ପରିଦର୍ଶକ ମଧ୍ୟ ଏ ନେଇ ସନ୍ଦେହ ପ୍ରକାଶ କରି ଖାତାରେ ସ୍ୱାକ୍ଷର କରିନଥିଲେ। ସୂଚନା ପାଇ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଆପଣଙ୍କର ବିନୋଦ ମିଶ୍ର ତ ସେଇ ଜିନିଷକୁ ନିହାତି ଭାବରେ ଗୋଟେ ପ୍ରହେଳିକା ସୃଷ୍ଟି କରୁଛି, ଆଉ କିଛି ନୁହେଁ। ଏ ଜିନିଷ ହେବାର ଉଚିତ ନୁହେଁ। ଆପଣ ନିଜେ ପରୀକ୍ଷା ଦିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରଥମ ଦିନ କପି କରି ଧରା ପଡ଼ିଲେ 59 ଜଣ ଛାତ୍ରଛାତ୍ରୀ। ଓକେ, ହଁ, ଏଇ ଯେଉଁ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଆପଣ ଦେଖୁଛନ୍ତି, ଏଇଟା ନୁହେଁ, ଏଇଟା ଟିଭିଡବ୍ଲ୍ୟୁ ଆସିଥିବା ପ୍ରଶ୍ନପତ୍ର। କିନ୍ତୁ ଯେଉଁଟା ଓଟିଭି ହାତରେ ଲାଗିଛି, ସେଇଟା ହେଉଛି ଆପଣଙ୍କ ଅରିଜିନାଲ। କିନ୍ତୁ ତାକୁ ଆଗ୍ରହ କରିଦେଇଛନ୍ତି ମନ୍ତ୍ରୀ, ଯାହାକି ଆମେ ଦେଖିବା। ଭାଇରାଲ କୋଶ୍ଚିନ୍କୁ କହିଲେ ଆପଣଙ୍କର ନକଲି କହିଲେ ମନ୍ତ୍ରୀ। ଓକେ, ତ ଆପଣ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ଗତ ବର୍ଷ ପାଞ୍ଚଟି ବିଷୟରେ ହୋଇଥିଲା ପ୍ରଶ୍ନପତ୍ର ଲିକ୍, 19 ଜଣ ମାମଲା ହୋଇଥିଲା ଏବଂ ନିଲମ୍ବିତ ହୋଇଥିଲେ 13 ଅଧିକାରୀ। ହାତ ଲେଖାରେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଏଇ ଜିନିଷ ବି ନାଁ ଥମୁନି। ଦେଖନ୍ତୁ, ଏଇ ଜିନିଷକୁ ଆପଣଙ୍କର ତ୍ରୁଟି ସଜାଡ଼ି ହେଇପାରିଲା ନାହିଁ। କେନ୍ଦ୍ରାପଡ଼ା ରହିଛି ଘଟଣା। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତ୍ରୁଟି ସଜାଡ଼ି ହେଇପାରିଲା ନାହିଁ, ଯାହାଫଳରେ ସେ ହାତ ଲେଖା ଆଡ଼ମିଟ୍ କାର୍ଡ଼ରେ ପରୀକ୍ଷା ଦେବାକୁ ଯାଇଛନ୍ତି ଛାତ୍ର। ନେକ୍ସଟ ଆପଣ ଦେଖନ୍ତୁ, ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀଙ୍କୁ ଦୁଷ୍କର୍ମ ଉଦ୍ୟମ। ନିଶ୍ଚିତ ଭାବରେ ଏଇ ରହିଛି ନିହାତି ଗୋଟେ ସମ୍ବେଦନଶୀଳ ଘଟଣା, ଛତ୍ରପୁର ଘଟଣା ରହିଛି, ଯେଉଁଠିକି ଶିକ୍ଷୟିତ୍ରୀ ଜଣେ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ସେ ସ୍କୁଲରେ କ୍ଲାସରୁମ୍ରେ ଥିଲାବେଳେ ଜଣେ ପଶି ଏ ଉଦ୍ୟମ କରିଛନ୍ତି ଏବଂ ଯାହାଫଳରେ ସେ ବିରୋଧ କରିବାରୁ, ପାଟି କରିବାରୁ ସେ ଦୌଡ଼ି ପଳାଇଛନ୍ତି ସେ ଜାଗାରୁ। ଆଜିକାଲି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ସୁରକ୍ଷିତ ନୁହେଁ, ପାଠ କ'ଣ ପଢ଼ାଇବେ? ତେଣୁ ଆପଣଙ୍କୁ ଏଇ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ, ଗଣଶିକ୍ଷା ବିଭାଗକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ସୁଧାର ଆଣିବାକୁ ପଡ଼ିବ ଏଇ ବ୍ୟବସ୍ଥାରେ। ନେକ୍ସଟ ରହିଛି ଆପଣଙ୍କର ଜେନେରାଲ ପିଲାମାନଙ୍କର 10% ଓଡ଼ିଶାରେ କୋଟା ବାବଦରେ। ଚାଲନ୍ତୁ ଦେଖିନେବା। ଏ ରହିଛି ଦେଖନ୍ତୁ, ଗରିବ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ 10% ସଂରକ୍ଷଣ ଓଡ଼ିଶାରେ କେବେ, ଯାହାକି ବର୍ତ୍ତମାନ ଅଭିଯୋଗ ଆସୁଛି। ଆଣ୍ଡ ଏଇଭଳି ଭାବରେ ଆପଣଙ୍କର ରାଜ୍ୟରେ 10% ସଂରକ୍ଷଣ ଦାବିରେ ଧାରଣା ବି ଦିଆଯାଇଛି ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ, ଓଡ଼ିଶାରେ ଆର୍ଥିକ ଆଧାରିତ 10% ସଂରକ୍ଷଣ ଦାବି କରାଯାଇଛି। ଏ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଥିଲା ଆପଣ ସେୟାର କଲି। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।